Hello all of you, welcome back to Adarsh Classes. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ଇଂଲିଶର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି କ'ଣ ହେବ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତୁମର FA 4ର ସବୁ ସବଜେକ୍ଟର ଆନ୍ସର୍ କିର ଭିଡ଼ିଓ ହେଇଯାଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିକି FA 4ର ସବୁ ସବଜେକ୍ଟର ଆନ୍ସର୍ କି ଦେଖିପାରିବେ। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ଇଂଲିଶର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ପ୍ରଥମେ ଆମେ କୋଶ୍ଚିନ୍ କ'ଣ ଅଛି ଦେଖିବା, ତାପରେ ତାର ଆନ୍ସର୍ ଯାକୁ ଦେଖିବା। ବୁଝା ପଡ଼ିଲା? ତେବେ ଚାଲନ୍ତୁ କୋଶ୍ଚିନ୍ କ'ଣ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଇଛି, "Make a list of safety measures a driver need to take care of while driving on a road." Make a list of safety measures a driver need to take care of while driving on a road. ଯେଉଁ ଗୋଟେ ଡ୍ରାଇଭର ରୋଡ଼ରେ ଡ୍ରାଇଭିଂ କଲାବେଳେ ତାକୁ କ'ଣ କ'ଣ ସେଫ୍ଟି ରୁଲ୍ ଯାକ ମାନିବାକୁ ପଡ଼ିବ, ସେ ଯାକ ଲେଖିବାକୁ କହିଛି। ତାପରେ କ'ଣ ଦେଇଛି? Write step wise tea preparation in a pictorial form. ଗୋଟେ ଚା ପ୍ରସ୍ତୁତ କରିବା ପାଇଁ ତାର ଷ୍ଟେପ୍ ଯାକ, ତାର ଯେଉଁ ପ୍ରୋସେସ୍ର ଷ୍ଟେପ୍, ପ୍ରୋସିଜର୍ ଯାକ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାକୁ କହିଛି। ତାପରେ କୋଶ୍ଚିନ୍ ଦେଇଛି, Draw the picture of a brain in a formalin jar. Draw the picture of a brain in a formalin jar. ତାପରେ ଦେଇଛି, Write a short note on a mnemonics. ନିମାନ୍ସର ଗୋଟେ ସର୍ଟ ନୋଟ୍ ଲେଖ କିମ୍ବା ଫର୍ମାଲିନ୍ ଜାର୍ ଭିତରେ ଗୋଟେ ବ୍ରେନ୍ ଥିବ ଚିତ୍ରରେ କର ବୋଲି କହିଛି। ବୁଝା ପଡ଼ିଲା? ଏଇଟା ଥିଲା ତୁମର ପୋର୍ଟଫୋଲିଓ। ଏବେ ଯିବା ଆମେ ତାର ଆନ୍ସର୍କୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା, ଜଣେ ଡ୍ରାଇଭର ଡ୍ରାଇଭିଂ କଲାବେଳେ ତାକୁ କ'ଣ କ'ଣ ରୁଲ୍ ସବୁ ମାନିବାକୁ ପଡ଼ିବ। ଦେଖନ୍ତୁ, ରୁଲ୍ ଯାକ ଦେଇଛି ଏଠି। ରୁଲ୍, ପ୍ରଥମ ରୁଲ୍ କ'ଣ ଦେଇଛି? Carry your documents in the car at all time. ହେଲା, ତୁମର ଯେଉଁ ଡକ୍ୟୁମେଣ୍ଟ ଯାକ ଅଛି, ସେ ଡକ୍ୟୁମେଣ୍ଟ ଯାକ ସବୁବେଳେ ଧରିକି ଯାଉଥିବ। ତାପରେ ଦେଇଛି, Wear safety gear while driving. Driving କଲାବେଳେ ସେଫ୍ଟି ଗିୟର ପକାଇବାକୁ କହିଛି। ତାପରେ ଦେଇଛି, Stick to speed limit. ସ୍ପିଡ଼କୁ ତୁମର ଲିମିଟ୍ ରଖିବାକୁ କହିଛି। ବୁଝା ପଡ଼ିଲା? ତାପରେ Keep a safe distance with the car in front of you. ତୁମ ଆଗରେ ଯେଉଁ ବି କାର୍ କିମ୍ବା ଟ୍ରକ୍ ଯାହା ବି ଅଛି, ତାଠୁ ତୁମେ ସେଫ୍ ଡିଷ୍ଟାନ୍ସରେ ରହିବ। ତାଠୁ ତୁମେ କ'ଣ ଯେ ଯେଉଁ ଡିଷ୍ଟାନ୍ସରେ ତୁମେ ରହିପାରିବ, କେତେ ଡିଷ୍ଟାନ୍ସ ରହିଲେ ତୁମେ ଗାଡ଼ିକୁ ମାନେ ଗାଡ଼ିଟିକୁ କଣ୍ଟ୍ରୋଲ କରିପାରିବ, ସେତିକି ଡିଷ୍ଟାନ୍ସରେ ରହିବାକୁ କହିଛି। ତାପରେ ଦେଇଛି, Do not drink and drive. କେବେ ହେଲେ ମଦ ପିଇକି ଗାଡ଼ି ଚଲେଇବ ନାହିଁ। ତାପରେ ଦେଇଛି, Maintain the car in good condition. Car କିମ୍ବା ବାଇକ୍ ଯାହା ବି ତୁମେ ଚଲାଉଛ, ତାକୁ ମେଣ୍ଟେନ୍ କରିକି ରଖ, ତାକୁ ଭଲ କରିକି ରଖ। ବୁଝା ପଡ଼ିଲା? ଯଦି ଖରାପ ହେଇଥିବ ତେବେ ତାକୁ କେବେ ହେଲେ ଚଲେଇବ ନାହିଁ। ଯଦି ଚଲେଇବ ତୁମର ଆକ୍ସିଡେଣ୍ଟ ନିହାତି ହେବ। ତାପରେ ଦେଇଛି, Practice defensive driving. Practice defensive driving. Driving କରିବା ଶିଖିବ। ବୁଝା ପଡ଼ିଲା? ଭଲସେ ଡ୍ରାଇଭିଂ କରିକି ଶିଖିକି ତୁମେ ରୋଡ଼ ଉପରେ ଡ୍ରାଇଭ୍ କରିବ। ତାପରେ ଦେଇଛି, ଆଭଏଡ଼ ଡିଷ୍ଟ୍ରାକ୍ସନ୍। ବୁଝା ପଡ଼ିଲା? ଆଭଏଡ଼ ଡିଷ୍ଟ୍ରାକ୍ସନ୍ ମାନେ ଯେଉଁ ଜିନିଷ ଯାକ ତୁମ ମନକୁ ବିଚଳିତ କରୁଛି, ତାଠୁ ଦୂରେଇ ରହିବ। ବୁଝା ପଡ଼ିଲା? ଏକ୍ଜାମ୍ପଲ୍, ଗାଡ଼ି ଚଲେଇବା ସମୟରେ ପଛକୁ ଦେଖିବାନି, ଗାଡ଼ି ଚଲେଇବା ସମୟରେ କଥା ହେବାନି, ଗାଡ଼ି ଚଲେଇବା ସମୟରେ ଅନ୍ୟମନସ୍କ ହେବନି। ନା, ଏସବୁ କ'ଣ ଆମକୁ ମନକୁ କ'ଣ ବିଚଳିତ କରିଦେଉଛି। ବୁଝା ପଡ଼ିଲା? ସେଥିପାଇଁ ଏଇ ଯାକୁ ତୁମେ କ'ଣ କରିବ? ଆଭଏଡ଼ କରିବ। ବୁଝା ପଡ଼ିଲା? ଏତିକି ରୁଲ୍ ତୁମେ ମାନିବ, ଏତିକି ତୁମେ ଲେଖିପାରିବ। ତାପରେ କ'ଣ କହିଥିଲା? ଟି ପ୍ରିପାରେସନ୍ ପ୍ରୋସିଜର୍ ଯାକ ଦେଖନ୍ତୁ। ଟି ପ୍ରିପାରେସନ୍ ପ୍ରୋସିଜର୍ ଯାକ ପ୍ରଥମ ଦେଇଛି, Bring water to boil. କିଛି ପାଣି ନେବ, ପାଣିକୁ ଗରମ କରିବ। ତାପରେ Pour desired amount tea leaves into it. ସେଥିରେ ତୁମେ ଆବଶ୍ୟକ ପରିମାଣର ଚାହାପତି ପକାଇବ। 3 ନମ୍ବର ଦେଇଛି, Turn off the heat and let it rest. ତାପରେ ତୁମେ ଗ୍ୟାସ୍ରେ କ'ଣ କରିବ? ଅନ୍ କରିଦେବ। ଅନ୍ କରିକି ତାକୁ ଛାଡ଼ିଦେବ ଫୁଟିବା ପାଇଁ। ତାପରେ Let it infuse for 3 to 4 minute. ତାପରେ ତାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବ, ଗରମ ହେବା ପାଇଁ ଛାଡ଼ିଦେବ। ତାପରେ Pour the solution in the cup. ତାପରେ ଯେଉଁ ସେଥିରୁ ଯାହା ତ ପ୍ରସ୍ତୁତ କର, ତାକୁ ଗୋଟେ କପ୍ରେ ଛାଣିକି ପକାଇବ। ଆଣ୍ଡ ଆଡ଼୍ ମିଲ୍କ. ସେଥିରେ କ୍ଷୀର ଆଡ଼୍ କରିବ। ଆଉ ଆଡ଼୍ ସୁଗାର, ସେଥିରେ କ'ଣ ଚିନି ମଧ୍ୟ ଆଡ଼୍ କରିବ। ତାପରେ ତୁମର କ'ଣ ଚା ପ୍ରସ୍ତୁତ ହେଇଯିବ। ହେଲା, ଏଇସବୁ ହେଉଛି କ'ଣ ତୁମର ଚା ମେକିଂର ପ୍ରୋସେସ୍ ଯାକ। ତୁମେ ଏଇ ପ୍ରୋସେସ୍ରେ ତୁମ ଚାଟାକୁ କ'ଣ ତିଆରି କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।